ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ते ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନଂ ଶଳାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। बोलिए वृंदावन बिहारी लाल की जय, बाल कृष्ण भगवान की जय, श्री राधा रमण लाल की जय, श्री वृंदावन बिहारी लाल की जय, श्री बांके बिहारी लाल की जय, बोलिए जगन्नाथ स्वामी की जय, बलभद्र भगवान की जय, सुभद्रा माता की जय, चक्रराज सुदर्शन महाराज की जय। जय जय श्री राधे, जय जय श्री राधे, जय जय श्री राधे, जय जय श्री राधे, जय जय श्री राधे। ପ୍ରାତଃସ୍ମରଣ ପ୍ରାତଃବନ୍ଦନ ପରମ ପୂଜ୍ୟ ଗୁରୁଦେବଙ୍କୁ ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଶ୍ରୀ କାଳିଆ ସାଆନ୍ତଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି କୋଟି ପ୍ରଣାମ। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 23କୁ ଯିବା। କାଲି 22 ପଢ଼ିଥିଲେ, ଆଜି 23 ଯିବା। ଅଷ୍ଟାଦଶ ଅଧ୍ୟାୟମୋକ୍ଷ ସଂନ୍ୟାସ ଯୋଗ, ଶ୍ଲୋକ ସଂଖ୍ୟା 23। ଯଦି ବହି ଅଛି ବହି ଖୋଲିକି ଦେଖନ୍ତୁ। ମୁଁ ଜାଣିଛି ଆପଣଙ୍କ ପାଖରେ କାହା ପାଖରେ ବହି ନାହିଁ। ଏଇ ଯେଉଁମାନେ ସବୁ ଲାଇଫରେ ଅଛନ୍ତି ସମସ୍ତଙ୍କୁ ଦେଖୁଛି ନା। ହଁ, ହନିଜି ବହି ନଥିବ, ସ୍ମୃତି ଭାଇ ବହି ନଥିବ, ଇପ୍ସିତା ଭଉଣୀ ପାଖରେ ବହି ଥାଇପାରେ, ଡାଉଟ୍ ଅଛି, କିନ୍ତୁ ଦେଖାଯାଉ କ'ଣ ହେଉଛି। ଚାଲ। ନିୟତଂ ସଙ୍ଗରହିତಂ ରାଗଦେଶତ କୃତମହಂ ଅଫଳ ପ୍ରେପ୍ସୁନା କର୍ମ ଯତଶ୍ଚାହାତିକ ମୁଚ୍ୟତେ। ନିୟତଂ ସଙ୍ଗରହିତಂ ରାଗଦେଶସ୍ତଃ କୃତମ୍ ଅଫଳାପ୍ରେପ୍ସୁନା କର୍ମ ଯତ ତଦ୍ ସାତ୍ୱିକಂ ଉଚ୍ୟତେ। ଅର୍ଥାତ୍ ଯେଉଁ କର୍ମ ଭଗବାନ କହୁଛନ୍ତି, ଯେଉଁ କର୍ମ ନା ଶାସ୍ତ୍ର ବିଧି ଦ୍ୱାରା ନିୟତ ଓ କର୍ତ୍ତୃତ୍ୱ ଅଭିମାନ ରହିତ ତଥା ଯାହା ଫଳ ଇଚ୍ଛା ଶୂନ୍ୟ ମନୁଷ୍ୟ ଦ୍ୱାରା ବିନା ରାଗ ଦ୍ୱେଷରେ କରାଯାଇଥାଏ, ତାହାକୁ ସାତ୍ୱିକ କର୍ମ କୁହାଯାଏ। ଆମେ ଆଗରୁ ପଢ଼ିଥିଲେ କ'ଣ ଭଗବାନ କହୁଥିଲେ ସାତ୍ୱିକ ଜ୍ଞାନ କ'ଣ କହୁଥିଲେ ଏବଂ ସାତ୍ୱିକ ଯଜ୍ଞ କାହାକୁ କହୁଥିଲେ, ସାତ୍ୱିକ ଦାନ କାହାକୁ କହୁଥିଲେ, ସାତ୍ୱିକ ତପସ୍ୟା କାହାକୁ କହୁଥିଲେ। ଯେମିତି ପ୍ରକୃତିର ତିନୋଟି ଗୁଣ ଅଛି, ସେଇଭଳି ଭାବରେ ସବୁଥିରେ ତିନୋଟିରେ ଗୁଣ ଅଛି।
କର୍ମର ମଧ୍ୟ ଅଛି ତିନୋଟି ଗୁଣ, ସାତ୍ତ୍ୱିକ କର୍ମ, ରାଜସିକ କର୍ମ, ତାମସିକ କର୍ମ। ଏଠି ଭଗବାନ କ'ଣ କରୁଛନ୍ତି ନା ରାଜସିକ ସରି ସାତ୍ତ୍ୱିକ କର୍ମ ବିଷୟରେ ଆଲୋଚନା କରୁଛନ୍ତି। ସାତ୍ତ୍ୱିକ କର୍ମ କାହାକୁ କୁହାଯିବ ନା ଯେଉଁ କର୍ମ ଶାସ୍ତ୍ର ବିଧି ଦ୍ୱାରା ହେଇଥିବ, ଯାହା ଶାସ୍ତ୍ରରେ ବିଧି ଅଛି, ଯାହା ଶାସ୍ତ୍ରରେ ବର୍ଣ୍ଣନା ଅଛି, ଯଦି ସେଇ କର୍ମ ହେବ ଏବଂ କର୍ତ୍ତୃତ୍ୱ ଅଭିମାନତ, ମାନେ ନିଜେ କର୍ତ୍ତା ବୋଲି ଅଭିମାନ ନ କରିବ। ଯେକୌଣସି କର୍ମ କରିବ ନିଜେ କର୍ତ୍ତା ବୋଲି ମନରେ ଅଭିମାନ ଆଣିବ ନାହିଁ ଯେ ଏ କାମଟା ମୁଁ କରିଛି, ମୋ ଦ୍ୱାରା ହେଲା, ମୁଁ ଏଠୁ ସାହାଯ୍ୟ କରିବାରୁ ଏ କାମଟା ହେଲା ନା। ଭଗବାନଙ୍କର ଇଚ୍ଛା ହେଲା, ଭଗବାନ ଆପଣଙ୍କୁ ମାଧ୍ୟମ ବନେଇଦେଲେ। ମନରେ ଭାବନା କ'ଣ ଆସିବ ନା ଭଗବାନ ମୋତେ ମାଧ୍ୟମ ବନେଇକି ମୋ ଦ୍ୱାରା ଏ କାମଟା କରେଇଦେଲେ, ମୁଁ କର୍ତ୍ତା ନୁହଁ, କର୍ତ୍ତା ହେଉଛି ଭଗବାନ, କର୍ତ୍ତା ହେଉଛି ଭଗବାନ। ଗୋଟେ ବଢ଼ିଆ ଭଜନ ମନେ ପଡ଼ୁଛି, ଟିକେ ଟିକେ ମନେ ପକାଉଛି। करता रहूं मैं कुछ भी मेरा नाम हो रहा है, करता नहीं मैं कुछ भी मेरा नाम हो रहा है। ତେଣୁକରି ପ୍ରକୃତିରେ ବାସ୍ତବିକ ମୁଁ କର୍ତ୍ତା ନୁହଁ, କିନ୍ତୁ ମୋ ନାଁ ହେଉଛି। ଯେମିତି ଅର୍ଜୁନ କର୍ତ୍ତା ନଥିଲା କିନ୍ତୁ ଅର୍ଜୁନ ନାଁ ହେଲା, ସେଇଭଳିଆ ଏଠି ଭଗବାନ ସେ କହୁଛନ୍ତି ତୁମେ ଯେକୌଣସି କର୍ମ କର ତା ଶାସ୍ତ୍ର ବିଧି ରହିତ ହୋଇଥିବ ଏବଂ ନିଜର କର୍ତ୍ତୃତ୍ୱ ଅଭିମାନ ରହିତ। କର୍ତ୍ତୃତ୍ୱ ମାନେ କର୍ତ୍ତା ପଣିଆ ଏବଂ ତାର ଅଭିମାନ ନଥିବ, ଅହଙ୍କାର ନଥିବ, ଯାହା ଫଳ ଇଚ୍ଛା ଶୂନ୍ୟ, କୌଣସି ପ୍ରକାର ମନରେ ଫଳ ନଥିବ। ମୁଁ ଏ କାମଟା କଲେ ମୋ ଏ କାମଟା ପୂର୍ଣ୍ଣ ହେବ, ଭଗବାନ ମୋ ଏ କାମଟା ପୂର୍ଣ୍ଣ କରିଦେବେ, ମୁଁ କିଛି ଲୋକଙ୍କୁ ଖାଇବାକୁ ଦେଇଦେଲେ ମୋର ଇଷ୍ଟ ଖଣ୍ଡନ ହେଇଯିବ, ହଁ ମୋ ଘରେ ଶାନ୍ତି ଆସିଯିବ, ମୋ ଝିଅର ବାହାଘର ହେଇଯିବ, ମୋତେ ଧନ ପ୍ରାପ୍ତ ହେଇଯିବ, ଏଭଳି କୌଣସି କାମନା ରଖିକି ହଁ କୌଣସି କର୍ମ କରନ୍ତୁ ନାହିଁ। ଯଦି ପୁରା ନିଷ୍କାମ ଭାବରେ ଥିବ, ଭଗବାନଙ୍କର ପ୍ରୀତି ଅର୍ଥ ଥିବ, ଭଗବାନଙ୍କ ଆନନ୍ଦ ଅର୍ଥ ଥିବ, ଭଗବାନଙ୍କର ଖୁସି ଅର୍ଥ ଥିବ, ତେବେ ସେ ସାତ୍ତ୍ୱିକ କର୍ମ ବୋଲି ଗଣାଯିବ। କିନ୍ତୁ ଆମେ ତ ଯେକୌଣସି କର୍ମ କରୁଛେ ସବୁଥିରେ ତ ନିଜର ଇଚ୍ଛା ରଖୁଛୁ। ଯଦି ଘରେ ଟିକେ ହୋମ ହେଉଛି, ପ୍ରଭୁ ହୋମ ହେଇଗଲେ ଘର ଶାନ୍ତି ହେଇଯିବ, ସବୁ ହେଇଯିବ, ଆମ ଘର ସବୁ ଅଶାନ୍ତି ଦୂର ହେଇଯିବ। ପ୍ରତ୍ୟେକ କର୍ମରେ ଆମର ଅଛି, ଆମର କ'ଣ କରୁଛୁ, ନିଜର କାମନା ଅଛି। ଯଦି ଯାଉଛି କେଉଁଠୁ ମୋ ମନ୍ଦିର, ତାହେଲେ ମନ୍ଦିରରେ ମଧ୍ୟ ପ୍ରଭୁ ମୋ ଛୁଆ ପିଲାକୁ ଭଲରେ ରଖ, ମୋ ପିଲା ଛୁଆ ରଖ, ମୋ ପିଲା ବାହାରେ ରହୁଛି ସେ ଖୁସିରେ ରହୁ, ତା ଦେହ ମୁଣ୍ଡ ଭଲ ରହୁ, କିଛି କାହା ଅସୁବିଧା ନ ହଉ, ମୋ ପରିବାର ସୁଖରେ ରହୁ। ସବୁବେଳେ ତ ଆପଣଙ୍କ କଥା ଚିନ୍ତା କଲେ, ସବୁବେଳେ ସେ ପରିବାର କଥା ସବୁବେଳେ ଭାବିଲେ, ତ ଆପଣଙ୍କ ଉଦ୍ଧାର କେମିତି ହେବ? ସବୁବେଳେ ତ କାମନା ରହିଲା। ତ ଭଗବାନ କହୁଛନ୍ତି ନିଷ୍କାମ ଭାବରେ କର। ପ୍ରଭୁ ତ ଖାଲି ଏତିକି କହିଦିଅ, ହେ ପ୍ରଭୁ ତୁମ ଇଚ୍ଛା ଯାହା କର, ମୁଁ କିଛି କହିବିନି, ତୁମ ଇଚ୍ଛା ତୁମେ ଯାହା କର। जहाँ ले चलोगे भगवान वही मैं चलूंगा। କାଲି ଆମେ ଭଜନ ବୋଲିଥିଲେ ନା, जहाँ ले चलोगे भगवान वही मैं चलूंगा, जहाँ नाथ रख लेना, जहाँ नाथ रख लेना वही मैं रहूंगा, जहाँ ले चलोगे भगवान वही मैं चलूंगा, जहाँ ले चलोगे भगवान वही मैं चलूंगा। ऐसा भाव होना चाहिए। ଏମିତି ଯଦି ଭାବ ହେବ ତାହେଲେ ଭଗବାନ ବହୁତ ଖୁସି ହେଇଯିବେ। କାହିଁକି? ଭଗବାନ ସେଇ ଭକ୍ତକୁ ଭଲ ପାଆନ୍ତି ଯେଉଁ ଭକ୍ତ ନିଷ୍କାମ ଭାବରେ ତାଙ୍କର ଶରଣାଗତି ଯାଏ, ନିଷ୍କାମ ଭାବରେ କୌଣସି ଆଶା ନ ରଖି, କୌଣସି ଆଶା ନ, କେବଳ ଭଗବାନଙ୍କର ପ୍ରୀତ୍ୟର୍ଥେ କର୍ମ କରାଯାଏ ଏବଂ ସମସ୍ତ ରାଗ ଦୋଷ ରହିଥିବ, କୌଣସି ପ୍ରକାର କ୍ରୋଧ ନଥିବ ମନରେ, କୌଣସି ପ୍ରକାର ଈର୍ଷା ନଥିବ, କୌଣସି ପ୍ରକାର କାମନା ନଥିବ, କୌଣସି ପ୍ରକାର କର୍ତ୍ତୃତ୍ୱ ଅଭିମାନତ୍ୱ ନଥିବ, ତେବେ ସେ କର୍ମ ହେବ ସାତ୍ତ୍ୱିକ କର୍ମ। ଶ୍ଲୋକ ସଂଖ୍ୟା 24କୁ ଚାଲନ୍ତୁ ଯିବା। ଯତୁ କାମପିପ୍ସୁନା କର୍ମୋ ସହଙ୍କାରେଣ ବା ପୁନଃ କ୍ରିୟତେ ବହୁଳାୟଂସ ତଦ୍ରାଜସମୁଦ୍ରାହୁତମ୍। ଯତୁ କାମେ ପିପ୍ସୁନା କର୍ମୋ ସାହଙ୍କାରିଣ ବା ପୁନଃ କ୍ରିୟତେ ବହୁଳାୟଂସ ତଦ୍ରାଜସମୁଦାହୃତମ୍। କିନ୍ତୁ ଯେଉଁ କର୍ମ ଭୋଗ ଇଚ୍ଛାରେ ଅର୍ଥାତ୍ ଅହଙ୍କାର ସହିତ ପରିଶ୍ରମ ପୂର୍ବକ କରାଯାଏ, ତାହାକୁ ରାଜସ କର୍ମ କୁହାଯାଏ। ଏଠି ଭଗବାନ କହିଲେ, ଯେଉଁ କାମ କର୍ମକୁ ନିଷ୍କାମ ଭାବରେ କରାଯାଏ ଏବଂ କର୍ତ୍ତୃତ୍ୱ ଅଭିମାନ ଶୂନ୍ୟତା ଭାବରେ କରାଯାଏ ଏବଂ ରାଗ ଦ୍ୱେଷ ରହିତ କର୍ମ କରାଯାଏ, କୌଣସି ପ୍ରକାର ଫଳ ଆକାଂକ୍ଷା ମନରେ ନଥାଏ, ସିଏ ହେଉଛି ରାଜସିକ କର୍ମ। ଜଷ୍ଟ ତାର ଓଲଟାଟା, ଜଷ୍ଟ ତାର ବିପରୀତ ହେଉଛି କ'ଣ ନା ରାଜସିକ କର୍ମ। କ'ଣ ଅଛି ସେଥିରେ ଅଛି ନା, ଯେକୌଣସି କର୍ମ କରିବ ସେଥିରେ ଭୋଗ ଇଚ୍ଛା ଲାଳସା ରଖିବ ଏବଂ ଅହଙ୍କାର ରହିବ। ଏ କାମଟା ମୁଁ କରୁଛି, ଯଜ୍ଞଟା ମୁଁ କଲି, ଏଇ ଯେଉଁ ଘରର ଯେଉଁ ଘର ମନ୍ଦିରଟା ମୁଁ କରିଦେଇଛି, ଛାତ ମୁଁ ପକାଇ ଦେଇଛି, ଏଟାକୁ ସେ ଲୋକଙ୍କୁ ଗରିବ ଲୋକକୁ ଖାଇବାକୁ ମୁଁ ଦେଉଛି, ଦାନ ମୁଁ ଦେଇଛି, ସବୁଥିରେ ମୁଁ ମୁଁ ମୁଁ, ସବୁଥିରେ ମେରା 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 ମେ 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 ହେଇକି ରହୁଛି। ତେଣୁକରି अगर ऐसा सोच होगा आपका, तो आपका ये जो कर्म है उसको राजसिक कर्म कहा जाएगा। ଯେଉଁ କର୍ମ ଭୋଗ ଇଚ୍ଛାର ଅର୍ଥାତ୍ ଅହଙ୍କାର ସହିତ ପରିଶ୍ରମ ପୂର୍ବକ କରାଯାଏ, ତାହାକୁ ରାଜସ କର୍ମ କୁହାଯାଏ। ମୁଁ କରିବେନି, କେହି ସାହାଯ୍ୟ କରିବେନି, ମୁଁ ସବୁ ଦାନ ଦେବି, ଲୋକଙ୍କୁ ଖାଇବା ପିଇବାକୁ ଦେବି, ସବୁ ବସ୍ତ୍ର ଦେବି, ସବୁ ମୁଁ କରିବି। ଯଦି ଏଭଳି କୌଣସି ବ୍ୟକ୍ତି ପାଖରେ ଅଭିମାନ ଥିବ, ତେବେ ସେ ଯେକୌଣସି କର୍ମ କରୁଥିବ, ସେ କର୍ମଟା ରାଜସିକ କର୍ମରେ ଗଣା ହୋଇଯିବ, ସେଥିରେ ସାତ୍ତ୍ୱିକ କର୍ମ ହେବ ନାହିଁ। ଚାଲନ୍ତୁ ଶ୍ଲୋକ ସଂଖ୍ୟା 25କୁ ଯିବା। ଅନୁବନ୍ଧଂ କ୍ଷୟଂ ହିଂସಂ ମନେବେକ୍ଷ୍ୟ ଚ ପୌରୁଷಂ ମୋହାଦାରଭ୍ୟତି କର୍ମୋ ଯତତା ତାମସಂ ଉଚ୍ୟତେ। ଅନୁବନ୍ଧଂ କ୍ଷୟଂ ହିଂସಂ ମନୋବେକ୍ଷ୍ୟ ଚ ପୌରୁଷಂ ମୋହାଦାରଭ୍ୟତେ କର୍ମୋ ଯତତା ସମୁଦୁଚ୍ୟତେ। କ'ଣ କହିଲେ ଭଗବାନ ଏଠି ନା, ଯେଉଁ କର୍ମ ପରିଣାମତଃ କ୍ଷତି, ହିଂସା, ସାମର୍ଥ୍ୟକୁ ନ ଦେଖିକି ମୋହପୂର୍ବକ ଆରମ୍ଭ କରାଯାଏ, ତାକୁ ତାମସ କର୍ମ କୁହାଯାଏ। ଯେଉଁ କର୍ମରେ ପରିଣାମ ରହିବ ଏବଂ କ୍ଷତି ଥିବ, ଅନ୍ୟ ପ୍ରତି ହିଂସା ଥିବ, ଅନ୍ୟର କ୍ଷତି କରିବାର ଉଦ୍ଦେଶ୍ୟ ଥିବ ଏବଂ ନିଜର ଆତ୍ମବଢ଼ିମା ଥିବ ଏବଂ ରାଷ୍ଟ୍ରର ହିତରେ ନଥିବ, ଲୋକଙ୍କର କଲ୍ୟାଣ ନଥିବ, ସେ କର୍ମ ହେବ ତାମସ କର୍ମ। ସେ ସବୁବେଳେ ଅନ୍ୟକୁ ଦୁଃଖ ଦେବା ପାଇଁ, ଅନ୍ୟକୁ କଷ୍ଟ ଦେବା ପାଇଁ ସବୁବେଳେ ସେ ଚେଷ୍ଟା କରୁଥାଏ। ଏମିତି କର୍ମ କରିବ ଯେଉଁ କର୍ମରେ ଅନ୍ୟ ଲୋକମାନଙ୍କର କଷ୍ଟ ହେବ, ତାଙ୍କ ଶାରୀରିକ ଦୁଃଖ, ମାନସିକ ଦୁଃଖ ଏବଂ ସବୁ ପ୍ରକାର କାୟ ମନୋବାକ୍ୟରେ ତାଙ୍କୁ ଦୁଃଖ, ତାଙ୍କୁ ଅସୁବିଧାରେ ପକାଇବ। ଏ ହେଉଛି କ'ଣ, କେଉଁ କର୍ମ ନା ତାମସିକ କର୍ମ। ତେଣୁ ଏଠି ଭଗବାନ କହୁଛନ୍ତି କେଉଁଟା ତାମସିକ କର୍ମ, କେଉଁଟା ରାଜସିକ କର୍ମ ଏବଂ କେଉଁଟା ସାତ୍ତ୍ୱିକ କର୍ମ। ଏ ତାକୁ ଭଲ ଭାବରେ ଆମେ ବୁଝିଯିବା। ଏ ଭଲ ଭାବରେ ବୁଝିକି ନିଜ ଜୀବନରେ ଆକୁ ଲଗେଇବାକୁ ପଡ଼ିବ। ଖାଲି ବୁଝିଲେ ହେବନି, ଏଠି ଶୁଣିଦେଇ ଘରେ ଶୋଇପଡ଼ିଲେ ହେବନି। ଏଠି ଶୁଣିକିନା ତାକୁ ନିଜ କାର୍ଯ୍ୟରେ ଲଗେଇବ। ଯାହା ବି କିଛି ଯଦି କିଛି ଠାକୁରଙ୍କୁ ପୂଜା କରୁଛ, କିଛି ମାଳ ଜପ କରୁଛ, ସବୁ ଠାକୁରଙ୍କୁ ସମର୍ପଣ କରିଦିଅ। ପ୍ରଭୁ, ଆଜି ଯଦି ମୁଁ 10 ମାଳ ଜପିଲି, ତୁମ ଇଚ୍ଛାରେ ଜପିଲି, ତୁମେ ଏହାର ଫଳ ତୁମେ ନିଅ। ତେଣୁକରି କେବେ ବି ଆତ୍ମବଢ଼ିମା ରଖିବା କଥା ନୁହେଁ। ଆଜି ମୁଁ 10 ମାଳ ଜପିଲି, 15 ମାଳ ଜପିଲି, ଭଗବାନଙ୍କ ସେବା କଲି, ଭଗବାନଙ୍କୁ ଭୋଗ ଲଗେଇଲି, ହଁ, ତାଙ୍କୁ ଭଗବାନ ବସ୍ତ୍ର ପିନ୍ଧେଇଦେଲି, ତାଙ୍କ ମନ୍ଦିରକୁ ଦାନ କରିଦେଲି, ଏଇଭଳି କିଛି ମନରେ ସବୁ କରୁଥାଅ, କିନ୍ତୁ କେଉଁଥିରେ କର୍ତ୍ତା ହୁଅନି। ସବୁବେଳେ ଭାବିବ ଯେ ତାଙ୍କ ଇଚ୍ଛାରେ, ତାଙ୍କର କୃପାରୁ ଏସବୁ ଜିନିଷ ହେଇଛି, ସେଇ ଭଗବାନ କୃପାରୁ ଏସବୁ ଜିନିଷ ହେଇଛି, ମୁଁ ତାର କିଛି ଜାଣିନାହିଁ, ମୋର ବି ମାଲିକ ନାହିଁ। ତେଣୁକରି ସେ ଭଗବାନଙ୍କ ଇଚ୍ଛାରେ ସବୁ ଜିନିଷ ହେଉଛି। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା ଯିବା 25କୁ ଯିବା। ଅନୁବନ୍ଧଂ କ୍ଷେୟଂ ହିଂସାମନବେକ୍ଷ୍ୟ ଚ ପୌରୁଷಂ ମୋହଦାରଭ୍ୟତେ କର୍ମୋ ଯତତା ସମୁଦୁଚ୍ୟତେ। ଅନୁବନ୍ଧଂ କ୍ଷୟଂ ହିଂସಂ ମନବେକ୍ଷ୍ୟ ଚ ପୌରୁଷಂ ମୋହଦାରଭ୍ୟତେ କର୍ମ ଯତ ତାମସମୋଦୁଚ୍ୟତେ। ଯେଉଁ କର୍ମ ପରିଣାମ, କ୍ଷତି, ହିଂସା, ସାମର୍ଥ୍ୟକୁ ନ ଦେଖି, ଏଇଟା ତ ପଢ଼ିଥିଲି ସାଙ୍ଗେ ସାଙ୍ଗେ, ମୋହପୂର୍ବକ ଆରମ୍ଭ କରେ, ତାକୁ ତାମସ କର୍ମ କୁହାଯାଏ। ଏହି ହେଉଛି ପ୍ରକୃତିରେ ତାମସ କର୍ମ, ଯାହା ଆମେ ଆଗରୁ କରୁଥିଲେ, ତାକୁ ଡବଲ ପଢ଼ିଲେ ଆଜ୍ଞା। ତେଣୁକରି ଆପଣ ତାମସିକ କର୍ମ କରିବେ କି ରାଜସିକ କରିବେ କି ସାତ୍ୱିକ କରିବେ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି କ'ଣ କରିବେ। କାହିଁକିନା ମନେକର ଆପଣ ଯଦି ଜାଣିଲେ, ଆପଣମାନେ ଆଉ ଭବିଷ୍ୟତରେ କହିପାରିବେନି ଯେ ଆମ ପାଖରେ ଜ୍ଞାନ ନଥିଲା, ଆମେ ଜାଣିନଥିଲୁ। ତେଣୁକରି ଭଗବାନ ଆପଣ କୌଣସି କୌଣସି ମାଧ୍ୟମରେ ଆପଣଙ୍କ ପାଖରେ କଥାକୁ ପହଞ୍ଚେଇ ଦେଉଛନ୍ତି ଯେ ଏଇଟା ଆପଣ ଜାଣନ୍ତୁ। ହଁ, ତେଣୁକରି ଯଦି ଆପଣ ଜାଣିଗଲେ, ତାହେଲେ ଆପଣଙ୍କର ସେ ଜାଣିବା ହିସାବରେ ହିଁ, ସେଇ ହିସାବରେ ହିଁ କାମ କରିବେ। କାଲି ଆମେ ପଢ଼ୁଥିଲେ ନା ଜ୍ଞେୟ, ଜ୍ଞତା ଏବଂ ଆଉ କ'ଣ ପଢ଼ୁଥିଲେ ଯେ ପ୍ରଥମେ ଯେକୌଣସି କର୍ମ କରିବ, ତା ବିଷୟ ଉପରେ ପ୍ରଥମେ ନଲେଜକୁ ନେବ, ଜ୍ଞାନ କିଛି ଦରକାର। ତାପରେ ସେ ଜ୍ଞାନକୁ ନିଜ ଜୀବନରେ ପ୍ରୟୋଗ କରିବ। ତାପରେ କ'ଣ କରିବ ନା ସେ ଜ୍ଞାନକୁ ଅନ୍ୟମାନଙ୍କୁ ବାଣ୍ଟିବ। ତେଣୁକରି ଏଇ ହେଉଛି କର୍ମର ମଧ୍ୟ ସେଇଭଳି ଭାବରେ ନିଜେ ପ୍ରଥମେ ସାତ୍ୱିକ କର୍ମ କର, ତାପରେ ଅନ୍ୟମାନଙ୍କୁ ସାତ୍ୱିକ କରିବାକୁ ଉତ୍ସାହ ପ୍ରଦାନ କର। ଚାଲନ୍ତୁ 26ତମ ଶ୍ଲୋକକୁ ଯିବା। ମୁକ୍ତ ସଙ୍ଗନହଂବାଦୀ ଧୃତ୍ୟଶ୍ଚାହ ସମନିତ୍ୟଃ ସିଦ୍ଧ ସିଦ୍ଧୋ ନିର୍ବିକାର କର୍ତ୍ତା ସାତ୍ୱିକ ଉଚ୍ୟତେ। ମୁକ୍ତ ସଙ୍ଗନହଂବାଦୀ ଧୃତ୍ୟଶ୍ଚାହ ସମନିତ୍ୟଃ ସିଦ୍ଧ ସିଦ୍ଧୋ ନିର୍ବିକାର କର୍ତ୍ତା ସାତ୍ୱିକ ଉଚ୍ୟତେ। ଯେଉଁ କର୍ତ୍ତା ରାଗ ରହିତ, କର୍ତ୍ତୃତ୍ୱାଭିମାନ ରହିତ, ଧୈର୍ଯ୍ୟ ଉତ୍ସାହଯୁକ୍ତ ତଥା ସିଦ୍ଧି ଅସିଦ୍ଧିରେ ନିର୍ବିକାର, ତାହାକୁ ସାତ୍ୱିକ କର୍ତ୍ତା କୁହାଯାଏ। ଏଠି ଭଗବାନ କର୍ମ କଥା କହୁଥିଲେ ନା ସାତ୍ୱିକ ରାଜ, ଏଠି ଭଗବାନ କର୍ତ୍ତା କଥା ଆସିଲେଣି। କର୍ତ୍ତା କିଏ? ପ୍ରକୃତ କର୍ତ୍ତା, ପ୍ରକୃତ କର୍ତ୍ତା କିଏ? କିଏ କର୍ତ୍ତା ନା ଯେଉଁ କର୍ତ୍ତା ରାଗ ରହିତ, ସମସ୍ତ ଦ୍ୱନ୍ଦ୍ୱରୁ ମୁକ୍ତ, ସମସ୍ତ କଳ୍ପନା ଜଳ୍ପନା ତଳ୍ପନାରୁ ମୁକ୍ତ, ସେ ସମସ୍ତ ଦ୍ୱନ୍ଦ୍ୱରୁ ମୁକ୍ତ ଏବଂ କର୍ତ୍ତୃତ୍ୱ ଅଭିମାନ ବିଲକୁଲ ନାହିଁ, କର୍ତ୍ତାପଣିଆ ବିଲକୁଲ ନାହିଁ ଏବଂ ଧୈର୍ଯ୍ୟ ଅଛି, ଯଦି କିଛି କଷ୍ଟ ହେଲା ତାକୁ ମଧ୍ୟ ସହିବାକୁ ଧୈର୍ଯ୍ୟ ଥାଏ ଏବଂ ଉତ୍ସାହଯୁକ୍ତ। ଯେତେବେଳେ ଭଗବତ କାର୍ଯ୍ୟକ୍ରମ କରାଯାଏ କି ଠାକୁରଙ୍କ କାମ କଲାବେଳେ ଆପଣ ଉତ୍ସାହ ହୋଇକି କରିବେ। ନାଇଁ କ'ଣ କି କ'ଣ କରିବା, ଉଠିବା ଇଚ୍ଛା ହେଉନି, କ'ଣ ଠାକୁର ପୂଜା ନ କଲେ ନ ହେବ, ଜବରଦସ୍ତ କରିବା କଥା। ଯଦି ଏଭଳି ଭାବନା ମନରେ ରହିବ, ତାହେଲେ ସେ ପୂଜା କରିବା ବ୍ୟର୍ଥ ହେଇଯିବ। ଆପଣଙ୍କର ଇଚ୍ଛା ନାହିଁ କିନ୍ତୁ ବାଧ୍ୟ ହେଉଛନ୍ତି, କାହିଁକି ଗୋଟା ଚାଲିଛି ତ, ଗୋଟା ସବୁଦିନେ ଚାଲିଛି, ତେଣୁ ଗୋଟା କରିବାକୁ ତ ପଡ଼ିବ, ନହେଲେ ଭଲ ହେବ ନାହିଁ, ଖରାପ ହେବ। ତେଣୁ ଏଭଳି ଯଦି ଉତ୍ସାହ ଯୁକ୍ତ ହେଇ କର୍ମ ନ କରିବେ, ତେବେ କ'ଣ ହେବ ନା ସେ କର୍ମ, ସେ ଯେଉଁ କର୍ତ୍ତା ପଣିଆଟା ସାତ୍ୱିକ ହେବନି। ତେଣୁକରି ଯେତେବେଳେ ଆପଣ କ'ଣ କରିବେ ନା ଭଗବତ କାମ କରିବେ, ପୁରା ଉତ୍ସାହଯୁକ୍ତ କରିବେ। ଯେମିତି ଆମର କାର୍ଯ୍ୟକ୍ରମ ହେଇଥିଲା ଗତ ସୋମବାର ଦିନ, ପୁରା ଉତ୍ସାହିତ ହେଇଥିଲା, ସମସ୍ତେ ଉତ୍ସାହିତ ହେଇଥିଲେ ସେଭଳି ଭାବରେ। କାହିଁକି ନା ତାଙ୍କ କର୍ମ ହେଉଛି ସବୁଠୁ ଶ୍ରେଷ୍ଠ କର୍ମ। ଯେତେବେଳେ କୌଣସି ଭଗବତ କାମ କରିବେ, ପୁରା ଡେଡିକେଟେଡ଼ ହେଇ କରିବେ, ପୁରା 100% ଲଗନ ଲଗେଇଦେବେ। ତାପରେ ଯେତେ ବେଷ୍ଟ ହେଇପାରିବ, ଯେତେ ବେଷ୍ଟ ହେଇପାରିବ ସେତେ ବଢ଼ିଆ। କାହିଁକି ଯଦି ଆମେ ଆମର ଘରରେ କୌଣସି ପ୍ରକାର କରୁଛୁ, ପ୍ରୋଗ୍ରାମ କରୁଛୁ, ପୁଅର ବାହାଘର, ଝିଅର ବାହାଘର, ବ୍ରତଘର ହେଲା, କେତେ ଧୁମଧାମରେ କରୁଛୁ, ହେଉଛି ନା ହେଉନି? ଯଦି ଆମ ଘରର ସମସ୍ତ କାମ କଲାବେଳକୁ, ଯେତେବେଳେ ଆମେ ନିଜେ ବାହାଉଛୁ, କ'ଣ କରୁଛୁ, ଲକ୍ଷ ଲକ୍ଷ ଟଙ୍କା ଉଡ଼େଇ ଦେଉଛୁ। ଯେତେବେଳେ ଭଗବାନ କଥା ଆସିଗଲା, ଯେତେ କମ୍ରେ ହେଇପାରିବ କର। ଯେତେ ବ୍ରାହ୍ମଣଙ୍କୁ ଭାଇ ଫଟାଫଟକୁ ସାରିଲ ଯଜ୍ଞ, ଫଟାଫଟ ଯଜ୍ଞ ସାର, ଯେତେ କମ୍ରେ ହେଇପାରିବ ଏବଂ ଯେତେ କମ୍ ପଇସାରେ ହେବ, ଜଲ୍ଦି ସରିବ। ଆମେ ଏଠି ଜଲ୍ଦି ଯିବାର ଅଛି। କାହିଁକି ନା ସେଠି ଉତ୍ସାହ ନଥାଏ, ସେଠି ଆଗ୍ରହ କମି ଯାଇଥାଏ। ସେଇଥିପାଇଁ ଏଠି ଭଗବାନ କହୁଛନ୍ତି, ଯେତେବେଳେ ମୋ କାମ କରୁଛ, ଯେତେବେଳେ ଭଗବତ କାମ କରୁଛ, ପୁରା 100% ଲଗନ ଲଗେଇ ଦିଅ, ଡେଡିକେଟେଡ଼ ହେଇଯାଅ, ପୁରା ଉତ୍ସାହ ହେଇଯାଅ। ଉତ୍ସାହୀ କଲେ ଭଗବାନ ଖୁସି ହେଇଯାଆନ୍ତି। ଯେଉଁ କର୍ତ୍ତା ରାଗ ରହିତ, କର୍ତ୍ତୃତ୍ୱାଭିମାନ ରହିତ, ଧୈର୍ଯ୍ୟ ଉତ୍ସାହଯୁକ୍ତ ତଥା ସିଦ୍ଧି ଅସିଦ୍ଧିରେ ନିର୍ବିକାର, ତାହାକୁ ସାତ୍ୱିକ କର୍ତ୍ତା ବୋଲି କୁହାଯାଏ। ତେବେ ଯାଇ ଆପଣ ଜଣେ ସାତ୍ୱିକ କର୍ତ୍ତା ହେବେ।
କେତେବେଳେ ହେବେ ନା ଯେତେବେଳେ ଭଗବାନଙ୍କର ମହୋତ୍ସବ ହେବ, ଯେତେବେଳେ ଭଗବାନ କୌଣସି ତାଙ୍କର କାମ ହେବ। ଦେଖନ୍ତୁ, ଛୋଟିଆ କଥା କହୁଛି, ଆମେ ଏଥିରେ ମାର୍କେଟକୁ ଯାଉଛୁ, ପ୍ୟାଣ୍ଟ ସାର୍ଟ କିଣୁଛେ, ହଁ, ଆମେ କ'ଣ କହୁଛେ? ଯେତେ କଷ୍ଟଲି ଦେଖା, ଯେତେ ଭଲ କ୍ୱାଲିଟି ଦେଖା, ସେ 5000 ହଉ, 3-7 ହଜାର ହଉ, ତାକୁ ଆମେ କିଣିକି ନେଉଛେ। ଯଦି ଭଗବାନଙ୍କ ପାଇଁ ଯଦି କପଡ଼ା ଦରକାର ହେଲା, ତାଙ୍କ ଡ୍ରେସ୍, ଭାଇ ଦେଇଦିଅ, ଠାକୁର ପାଇଁ ଶସ୍ତା ଦେଖିକି ଗୋଟେ ଦିଅ, ଠାକୁର ପିନ୍ଧିବେ। ଆଉ ଆମେ କ'ଣ କରୁଛୁ? ଦୋକାନୀ କହୁଛୁ, ଭାଇ ଠାକୁର ପିନ୍ଧିବ ବା, ଟିକେ କମ୍ କି ଦିଅ, ଚଳିବ, ଯାହା ଦେଲେ ବି ଚଳିବ। ଏଇଠି ହେଉଛି ଭଗବାନ ଆପଣଙ୍କ ଶ୍ରଦ୍ଧାକୁ ଦେଖନ୍ତି। ନିଜେ ଖାଇଲା ବେଳକୁ ଭଲ ଭଲ ଖାଇବ, ଭଗବାନ ଦେଲା ବେଳକୁ ଗୁଡ଼ ଭୋଗ କରିଦେବ, ଗୁଡ଼ ଭୋଗ କରିବ, ଚିନି ଭୋଗ କରିବ। ଭଗବାନ ତ ଖାଆନ୍ତିନି, ଚିନି ଦେଇ ଚିନି ଟିକେ ଦେଇଦିଅ। ତ ବାସ୍ତବିକ ଶ୍ରଦ୍ଧା ହେଉଛି ଏଇଆ, ଆପଣ ଯାହା ଯେମିତି ଯେଉଁ ସ୍ତରରେ ଅଛନ୍ତି ତାଙ୍କୁ ମଧ୍ୟ ସେଇ ସ୍ତରରେ ରଖନ୍ତୁ। ଆପଣ ଯଦି ଭଲ ଖାଉଛନ୍ତି ତାଙ୍କୁ ମଧ୍ୟ ଭଲ କି ଦିଅନ୍ତୁ। ଆପଣ ଯଦି କଷ୍ଟଲି ବସ୍ତ୍ର ପିନ୍ଧୁଛନ୍ତି ତାଙ୍କୁ ମଧ୍ୟ ସେଇ କଷ୍ଟ ଯେତିକି ଆପଣଙ୍କ ସକ୍ଷମ ଅଛି, ମୁଁ କହୁନି କେଉଁଠି ଲୋନ୍ କରିକି ଦିଅନ୍ତୁ ନା, ଆପଣଙ୍କ ସକ୍ଷମ ଭିତରେ ଯେମିତି ପଇସା ଖର୍ଚ୍ଚ କରୁଛନ୍ତି, ଯେତେବେଳେ ତାଙ୍କର କାମ ଆସିବ ସେଇଭଳି ଭାବରେ ଉତ୍ସାହଯୁକ୍ତ ହେଇକି ଏବଂ ପୁରା ଭାବନାତ୍ମକ ଭାବରେ, ପ୍ରେମ ଭାବରେ ତାଙ୍କ କାମଟାକୁ ମଧ୍ୟ ସେଇଭଳି ଭାବରେ କରନ୍ତୁ। ଏ ହେଲେ ପ୍ରକୃତ କଥା। କହିବାକୁ ତ ଅଛି, ହେଲେ ବହୁତ କିଛି କଥା ଅଛି, କହିଲେ ତ ଆପଣମାନଙ୍କ ମନ ଦୁଃଖ ହେବ, କହିବିନି ସେ କଥା। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 26 ଗଲା, 27କୁ ଯିବା। ରାଗୀ କର୍ମଫଳ ପ୍ରେପ୍ସୁ ଲୁବ୍ଧ ହିଂସାତ୍ମକ ଶୁଚି ହର୍ଷ ଶୋକାନିତ କର୍ତ୍ତା ରାଜସ ପରିକୀର୍ତ୍ତିତଃ। ରାଗୀ କର୍ମଫଳ ପ୍ରେପ୍ସୁ ଲୁବ୍ଧ ହିଂସାତ୍ମକ ଶୁଚି ହର୍ଷା ସୁଖନିତ୍ୟ କର୍ତ୍ତା ରାଜସ ପରିକୀର୍ତ୍ତିତଃ। ଯେଉଁ କର୍ତ୍ତା ରାଗୀ, ଆସକ୍ତ, କର୍ମଫଳ ପ୍ରତି ଆକାଂକ୍ଷୀ, ଲୋଭୀ, ହିଂସାପରାୟଣ, ଅଶୁଭ, ହର୍ଷ ଶୋକଯୁକ୍ତ, ତାହାକୁ ରାଜସ କର୍ତ୍ତା କୁହାଯାଏ। ଏଠି ଆମେ ଶୁଣିଲେ ଯେଉଁ କର୍ମରେ, ଯେଉଁ କାମରେ କର୍ତ୍ତା ଯିଏ ହେଇଥିବ ସମସ୍ତ କ'ଣ ବିକାର ଶୂନ୍ୟ ହେଇଥିବ, ନିର୍ବିକାର ହେଇଥିବ, ଫଳ ପ୍ରତି ଇଚ୍ଛା ନଥିବ। କିନ୍ତୁ ଏଠି ଯିଏ କର୍ତ୍ତା ହେବ ନିଜର ଆତ୍ମବଢ଼ିମା ଦେଖେଇବ ଏବଂ କ'ଣ କରିବ, ତା ଭିତରେ ଆସକ୍ତି ରହିବ, ତାର କାମନା ରହିବ ଏବଂ ତାର ଫଳ ପ୍ରତି ଇଚ୍ଛା ରହିବ, ତାହାକୁ କୁହାଯାଏ ରାଜସିକ କର୍ତ୍ତା। ଏ ରାଜସିକ ଯଦି କର୍ତ୍ତା ଦେଖିବା, 100ରୁ 99% ଲୋକ ପଳାଇ ଆସିବେ। ତା ଭିତରେ ମୁଁ ବି ଅଛି, ମୁଁ କ'ଣ ବାହାରେ ଯାଇଛି? ତେଣୁକରି ଆମେ ସମସ୍ତେ ହେଉଛୁ ରାଜସିକ କର୍ତ୍ତା। କିଛି କ'ଣ ଗୋଟା କରିଦେଲେ ସାଙ୍ଗେ ସାଙ୍ଗେ ବାହା ବାହା ନେଇଯାଉଛି। ତେଣୁକରି ଏଠି ଭଗବାନ କହିଲେ ତୁମେ ଯାହା ବି କିଛି କରୁଛ ସବୁ କିଛି ମୋତେ ହିଁ ସମର୍ପଣ କରି ନିଜେ କର୍ତ୍ତା ବୋଲି ଅଭିମାନ କର ନାହିଁ। କାହିଁ ସବୁ ତ କରୁଛି ମୁଁ ନା, ତେଣୁ ଯଦି ମୁଁ ସବୁ କରୁଛି ତାହେଲେ ତମେ ତ କିଛି କରୁନ, ତାହେଲେ ତମେ କାହିଁ ନିଜକୁ ଏଠି କର୍ତ୍ତା ପୁଣିଆ ଭାବିବ? ତେଣୁକରି ବାସ୍ତବିକ କର୍ତ୍ତା ହେଉଛି ବା କର୍ତ୍ତା ହୁଁ ମେ, वास्तविक करता हूं मैं, तुम बस नाटक कर रहे हो। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 28କୁ ଯିବା। 23। ଅଯୁକ୍ତଃ ପ୍ରକୃତସ୍ତବ୍ଧୋ ଷଟ ନସ୍କୃତି ନୋ କଳସଃ ବିଷାଦି ଦୀର୍ଘ ସୂତ୍ରୀ ଚ କର୍ତ୍ତା ତାମସ ଉଚ୍ୟତେ। ଯେଉଁ କର୍ତ୍ତା ଅସାବଧାନତା, ଅଶିକ୍ଷିତ, ଅବିନୟ, ଜିଦଖୋର ଏବଂ ଅକୃତଜ୍ଞ, ଅଳସୁଆ ହେଇଥିବ, ବିଷାଦୀ ହେଇଥିବ, ଦୀର୍ଘସୂତ୍ରୀ ହେଇଥିବ, ତାହାକୁ ତାମସ କର୍ତ୍ତା ବୋଲି କୁହାଯାଏ। ଯେଉଁ କର୍ତ୍ତା ତାର ସାବଧାନ ନଥିବ ଏବଂ ଶିକ୍ଷିତ ନଥିବ, କୌଣସି ଜ୍ଞାନ ନଥିବ ଏବଂ କ'ଣ କରିଥିବ ନା ଅବିନାଶୀ ଥିବ, ଜିଦଖୋର ଥିବ ଏବଂ କ'ଣ କରିଥିବ ନା ଅକୃତଜ୍ଞ, ଅଳସୁଆ ଥିବ, ଏଭଳି ଯେଉଁ କର୍ତ୍ତା ଥିବ ତାକୁ କୁହାଯାଏ ନା ତାମସିକ କର୍ତ୍ତା। ତାକୁ ତାମସିକ କର୍ତ୍ତା ବୋଲି କୁହାଯାଏ।
ତେଣୁକରି ଆଜି ଆମେ ଜାଣିଲେ ଯେ ପ୍ରକୃତିରେ ବାସ୍ତବିକ କର୍ମ କ'ଣ, ସାତ୍ତ୍ୱିକ କର୍ମ କାହାକୁ କୁହାଯାଏ, ରାଜସିକ କର୍ମ କାହାକୁ କୁହାଯାଏ ଏବଂ ତାମସିକ କର୍ମ କାହାକୁ କୁହାଯାଏ, ଏବଂ ତା ଛଡ଼ା ନା ସାତ୍ତ୍ୱିକ କର୍ତ୍ତା କିଏ, ରାଜସିକ କର୍ତ୍ତା କିଏ, ତାମସିକ କର୍ତ୍ତା କିଏ। ଏଠି ଭଗବାନ ଆଜି ଏଇସବୁ ବିଷୟରେ ବୁଝାଇଦେଲେ। ଆକୁ ମଧ୍ୟ ଜାଣି ଶୁଣି ନିଜ ଜୀବନରେ ଲଗେଇବା ଉଚିତ। ଯେକୌଣସି କର୍ମ କରିବେ, ଯେକୌଣସି କିଛି ସାଧନା ହେଲା, ସବୁ ସେଇ ଭଗବାନଙ୍କ ଇଚ୍ଛାରେ ଭାବିବେ, ଏହି ସମସ୍ତ ସାଧନାକୁ ଭଗବାନଙ୍କୁ ସମର୍ପଣ କରିଦେବେ। ସମସ୍ତ ସାଧନାକୁ ଭଗବାନଙ୍କୁ ସମର୍ପଣ କରାଯାଏ କିମ୍ବା ଗୁରୁଙ୍କୁ ବି ସମର୍ପଣ କରାଯାଏ। ଆମ ଗୁରୁଦେବ କହୁଥିଲେ, ତୁମେ ଯେତେବେଳେ ମନ୍ତ୍ର ଜପ କରିବ, ଶେଷରେ ଗୁରୁଙ୍କ ପାଇଁ ମଧ୍ୟ କିଛି ମନ୍ତ୍ର, ଗୁରୁଙ୍କ ଉଦ୍ଦେଶ୍ୟରେ ମଧ୍ୟ ମନ୍ତ୍ର ଜପ କରିବା ଉଚିତ। କାହିଁକି କିଛି କିଛି ସାଧନା ଗୁରୁଙ୍କ ପାଖକୁ ଯିବା ଦରକାର ଅଛି। ତେବେ ଚାଲନ୍ତୁ, ସେ ତ ବହୁତ ବଡ଼ କଥା, ଗୁମର କଥା। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା। କାଲି ଆମେ ଓଁ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ବହୁତ ପ୍ରଣାମ, ବହୁତ ବହୁତ ସାଧୁବାଦ। ଏଇଭଳି ଭାବରେ ପ୍ରତ୍ୟେକ ଦିନ ଆମେ ଠାକୁରଙ୍କ କଥାକୁ ଶୁଣିବା, କିଛି ସମୟ କାଢ଼ି ଭଗବତ କଥାକୁ ଶ୍ରବଣ କରିବା। ତେଣୁକରି କାର୍ଯ୍ୟକ୍ରମ ଆମେ ଏଇଠି ଆଜି ବିରାମ ଦେବା। ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ସମସ୍ତଙ୍କୁ ଜୟ ଜଗନ୍ନାଥ।